ଆସିବା ପରବର୍ତ୍ତୀ ଖବରକୁ। ସବୁ ରାଜ୍ୟରେ ରହିବ କେନ୍ଦ୍ର ସରକାରଙ୍କ ସଚିବାଳୟ। ଏନେଇ କେନ୍ଦ୍ର କ୍ୟାବିନେଟ୍ରେ ଆଲୋଚନା ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଛି ପ୍ରସ୍ତାବ। ତେବେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ରାଜ୍ୟରେ କେନ୍ଦ୍ରୀୟ ସଚିବାଳୟ ରହିଲେ ରାଜ୍ୟ ସରକାରଙ୍କ କାମ ଉପରେ ଏହା ପ୍ରଭାବ ପକାଇବ କି? କେନ୍ଦ୍ରୀୟ ଯୋଜନାର ସଠିକ୍ ରୂପାୟନ ପାଇଁ ନା ରାଜନୈତିକ ଉଦ୍ଦେଶ୍ୟରେ ଏହାକୁ ବ୍ୟବହାର କରାଯିବ, ସେ ନେଇ ଆରମ୍ଭ ହୋଇଛି ତର୍କ।
ସବୁ ରାଜ୍ୟରେ ଖୋଲିବ କେନ୍ଦ୍ରୀୟ ସଚିବାଳୟ। 2019 ସାଧାରଣ ନିର୍ବାଚନ ପୂର୍ବରୁ ଏହାକୁ କାର୍ଯ୍ୟକାରୀ କରିବାକୁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରୀୟ ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ କେନ୍ଦ୍ରୀୟ ସଚିବାଳୟ ଖୋଲାଯାଉଥିବା କୁହାଯାଉଛି। ଏନେଇ କେନ୍ଦ୍ର କ୍ୟାବିନେଟ୍ରେ ଆଲୋଚନା ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରସ୍ତାବ ଦିଆଯାଇଛି। ପିଏମ୍ଓ ଏହି ପ୍ରସ୍ତାବକୁ କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ବା ସିପିଡବ୍ଲ୍ୟୁ ନିକଟକୁ ପଠାଇଛି। ସିପିଡବ୍ଲ୍ୟୁ ସବୁ ମନ୍ତ୍ରଣାଳୟକୁ ସ୍ଥାନ ଚିହ୍ନଟ ପାଇଁ ଚିଠି ଲେଖିଛି। ଏନେଇ ବିଜେଡି କହିଛି, କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ମିଳିବା ପରେ ବିଚାର କରିବେ ରାଜ୍ୟ ସରକାର।
ପ୍ରତ୍ୟେକ ଷ୍ଟେଟ୍ରେ ହେବ ସେଣ୍ଟ୍ରାଲ ସେକ୍ରେଟାରିଏଟ୍।
ସେଠି ଅଫିସର ନିଯୁକ୍ତି ହେବେ କେନ୍ଦ୍ରରୁ, ଆଉ ସେଇଟାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଏ ସମ୍ପର୍କରେ ବିସ୍ତୃତ ଭାବେ ଆସିଲା ପରେ ସେ ସମ୍ପର୍କରେ ମତ ରଖିବା ଉଚିତ ହେବ।
ରାଜ୍ୟରେ କେନ୍ଦ୍ର ସଚିବାଳୟ ନିଷ୍ପତ୍ତିକୁ ସ୍ୱାଗତ କରିଛି ରାଜ୍ୟ ବିଜେପି। କହିଛି, ସିଧାସଳଖ କେନ୍ଦ୍ର ସରକାର ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିପାରିବେ। ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାଗୁଡ଼ିକୁ କିଭଳି ଲାଗୁ କରୁଛନ୍ତି ତାକୁ ପ୍ରତ୍ୟକ୍ଷ ଭାବେ ଅନୁଧ୍ୟାନ କରିବେ। ତେବେ ଏହି ନିଷ୍ପତ୍ତି ପଛରେ ରାଜନୀତିର ଗନ୍ଧ ବାରିଛନ୍ତି ରାଜନୀତି ସମୀକ୍ଷକ।
ଏହା ଏକ ଅତ୍ୟନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ କେନ୍ଦ୍ର ସରକାରଙ୍କ। କେନ୍ଦ୍ର ସରକାରଙ୍କର ପରିପକ୍ୱତା ଏବଂ ଲୋକଙ୍କ ପାଖକୁ ଉତ୍ତରଦାୟୀ ହେବା ପାଇଁ ଯେଉଁ ନିଷ୍ପତ୍ତି ମୋଦି ସରକାର ନେଇଛନ୍ତି, ଇଏ ତାର ପରିପନ୍ଥୀ। ଯଦି କେନ୍ଦ୍ର ସରକାରଙ୍କର ଡାଇରେକ୍ଟ ଗୋଟେ ଲିଙ୍କ ରାଜ୍ୟ ସରକାର ପାଖରେ ରହିବ, ରାଜ୍ୟ ସରକାର ପାଇଁ ମଧ୍ୟ ଆହୁରି ଅଧିକ ଲାଭଦାୟକ ହେବ ସେ କଥା। ତେଣୁ ୟାକୁ ପ୍ରୋଆକ୍ଟିଭଲି ଦେଖିବା ଦରକାର, ଆକୁ ପଜିଟିଭଲି ନେବା ଦରକାର।
କେନ୍ଦ୍ରରେ ଯିଏ ଶାସନରେ ରହିବ, ସେମାନେ ତାଙ୍କର ଏଇ ଯେଉଁ ତାଙ୍କର ଅଫିସ ଜରିଆରେ ମଧ୍ୟ ରାଜନୈତିକ ତାଙ୍କର ଯେଉଁ ଆଜେଣ୍ଡା ଅଛି ତାକୁ ମଧ୍ୟ ସେମାନେ ଆଗେଇବା ପାଇଁ ଚେଷ୍ଟା କରିବେ। କିନ୍ତୁ କେନ୍ଦ୍ରୀୟ ସରକାରଙ୍କ ଯୋଜନା ଗୁଡ଼ିକର ପରିଚାଳନା ଏବଂ ତାକୁ ରୂପାୟନ ସେଗୁଡ଼ିକ ନିଶ୍ଚିତ ଭାବରେ ଭଲ ହେବ।
କେନ୍ଦ୍ରୀୟ ସଚିବାଳୟ ରାଜ୍ୟରେ ରହିଲେ ସମସ୍ତ କେନ୍ଦ୍ରୀୟ କାର୍ଯ୍ୟାଳୟଗୁଡ଼ିକ ଗୋଟିଏ ସ୍ଥାନରେ ରହିବ। ତେବେ ସବୁଠୁ ବଡ଼ କଥା ହେଲା, ରାଜ୍ୟ ସରକାର ଏଥିପାଇଁ ଜାଗା ଯୋଗାଇ ଦେବେ ତ? ପୂର୍ବରୁ ଆକାଂକ୍ଷା ଜିଲ୍ଲା ଯୋଜନା ଓ ଆୟୁଷ୍ମାନ ଭାରତ ଯୋଜନା ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ହୋଇଛି ତୁତୁ ମେମେ। ଏଭଳି ସ୍ଥିତିରେ କେନ୍ଦ୍ରୀୟ ସଚିବାଳୟ ଖୋଲିବା ନିଷ୍ପତ୍ତି ନେଇ କ'ଣ ରହିବ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରା ଓ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।